ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ୟୁଟ୍ୟୁବ୍ ପାଣିପାଗ ଚ୍ୟାନେଲ ୱିଣ୍ଡ ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ଆଜିର ବିଷୟରେ ଦୁଇଟି ବିଷୟରେ ବିସ୍ତୃତ ଆଲୋଚନା କରିବା। ଦୁର୍ଗା ପୂଜା ସମୟରେ ପ୍ରବଳ ବର୍ଷା ହେବାର ଆଶା ରହିଛି କି ଓଡ଼ିଶାରେ? ତା ସହିତ ଦର୍ଶକ ବନ୍ଧୁ, ଆଲୋଚନା କରିବା ବାତ୍ୟାକୁ ନେଇକି କ'ଣ ରହିଛି ବଡ଼ ଖବର। ଆସନ୍ତୁ ବିସ୍ତୃତ ଆଲୋଚନା କରିବା। ମୁଁ ଆଶା କରୁଛି ଭିଡ଼ିଓ ଶେଷ ଯାଏଁ ଦେଖିବେ। ତେବେ ଦର୍ଶକ ବନ୍ଧୁ, ଆରବ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ ଲଘୁଚାପ ରୂପ ନେବାର ଆଶଙ୍କା ରହିଛି ଆଗାମୀ 12 ଘଣ୍ଟାରୁ 24 ଘଣ୍ଟା ମଧ୍ୟରେ ଏବଂ ବଙ୍ଗୋପସାଗରରେ ମଧ୍ୟ ଗୋଟିଏ ଲଘୁଚାପ କେନ୍ଦ୍ର ସୃଷ୍ଟି ହେବାର ଆଶଙ୍କା ରହିଛି। ସେହିପରି ଦର୍ଶକ ବନ୍ଧୁ, ଉତ୍ତର ଚୀନ ସାଗରରେ ଗୋଟିଏ ବାତ୍ୟା ସୃଷ୍ଟି ହୋଇଥିବାରୁ ବର୍ତ୍ତମାନ ଲଘୁଚାପ, ମାନେ ବଙ୍ଗୋପସାଗର ସୃଷ୍ଟି ହୋଇଥିବା ଲଘୁଚାପ ଅଧିକ ଘନୀଭୂତ ହେବାର ଆଶଙ୍କା ବର୍ତ୍ତମାନ ସୁଦ୍ଧା ଦେଖାଯାଉ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ଆରବ ସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ, ECMWF model କହୁଛି ଆରବ ସାଗର ଥିବା ଲଘୁଚାପ ଅଧିକ ଘନୀଭୂତ ହୋଇ ବାତ୍ୟା ରୂପ ନେଇପାରେ, କିନ୍ତୁ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ବାତ୍ୟା ରୂପ ନେବାର ଆଶଙ୍କା ବର୍ତ୍ତମାନ ସୁଦ୍ଧା ଦେଖାଯାଉ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ବଙ୍ଗୋପସାଗର ସୃଷ୍ଟି ହେବାକୁ ଥିବା ଲଘୁଚାପ ପ୍ରଭାବରେ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗରେ ଛିନଛତ୍ର ବର୍ଷା ହେବାର ଆଶଙ୍କା ରହିଛି, ମାନେ ଦୁର୍ଗା ପୂଜା ସମୟରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଆପଣ ଦେଖନ୍ତୁ, ବଙ୍ଗୋପସାଗରର ଲଘୁଚାପକୁ ଅଧିକ ସପୋର୍ଟ ମିଳୁନାହିଁ, କାରଣ ଭାରତ ମହାସାଗରରୁ ସମସ୍ତ ବାୟୁ ଗୋଟିଏ ଜାଗାରେ ଏକତ୍ରୀକରଣ ହେଉଛି। କିନ୍ତୁ ଉତ୍ତର ଚୀନ ସାଗର ଯେଉଁ ବାତ୍ୟା ସୃଷ୍ଟି ହୋଇଛି, ସେଠାକାରୁ କୌଣସି ବାୟୁ ଆପଣଙ୍କର ଲଘୁଚାପକୁ ସପୋର୍ଟ ନ ମିଳୁଥିବାରୁ ବଙ୍ଗୋପସାଗର ଲଘୁଚାପ ଅଧିକ ଘନୀଭୂତ ହେବାର ଆଶଙ୍କା ନାହିଁ। କିନ୍ତୁ ଜବରଦସ୍ତ ବର୍ଷା ହେବାର ଆଶଙ୍କା ରହିଛି, ଯାହା ECMWF model ଆକଳନ କରିଛି। ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚେଷ୍ଟା କରୁଛି। ଆପଣ ଦେଖନ୍ତୁ, ବିଶାଖାପାଟନମରୁ ଭୁବନେଶ୍ୱର, ପୁରୀ, ଗଞ୍ଜାମ, ଆପଣଙ୍କର ପାରାଦୀପ, କେନ୍ଦ୍ରାପଡ଼ା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏହାର ମୁଖ୍ୟ କାରଣ ବଙ୍ଗୋପସାଗର ସମସ୍ତ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଲଘୁଚାପ ସହିତ ମିଶିବ ଏବଂ ଆପଣଙ୍କର 23, 24, 25 ଏଇ ତାରିଖ ମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଆପଣଙ୍କର ଆନ୍ଧ୍ରପ୍ରଦେଶର ପାରାଲାରେ ଯାଇ ପାରାଦୀପ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି, ଯାହା ଆଜିର ଅପଡେଟ୍। ତେବେ ଆଗାମୀ ଦିନରେ ଆଉ କ'ଣ ସବୁ ଅପଡେଟ୍ ରହୁଛି, ମୁଁ ନିଶ୍ଚୟ ଉପରେ ଆପଣଙ୍କ ସାମ୍ନାରେ ରଖିବି। ବର୍ତ୍ତମାନ GFS ମଡେଲର ଆକଳନ କ'ଣ ରହିଛି, ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ। GFS ମଡେଲର ଆକଳନ ଭିନ୍ନ ରହିଛି। ଦର୍ଶକ ବନ୍ଧୁ, ଆରବ ସାଗର ସୃଷ୍ଟି ହେବାକୁ ଥିବା ଲଘୁଚାପ ଅଧିକ ଘନୀଭୂତ ହୋଇ ଆପଣଙ୍କର ଓମାନ କିମ୍ବା ୟମନ ଆଡ଼କୁ ଯାଇ ସେଠାକାରୁ ରିକଭର କରିବାର ଆଶଙ୍କା ରହିଛି। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ସିଧାସଳଖ ଉତ୍ତର ପଶ୍ଚିମ ଦିଗକୁ ଯାଇ ପୁଣି ସାମାନ୍ୟ ଉତ୍ତରକୁ ଯିବ, ଆପଣଙ୍କର ଗୁଜୁରାଟ ଆଡ଼କୁ ଯିବାର ସମ୍ଭାବନା ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳୁଛି। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ପ୍ରଥମେ ଏହା ଓମାନ ଆଡ଼କୁ ଯିବ, ତାପରେ ସେଠାକାରୁ ଏହା ସାମାନ୍ୟ ଦିଗ ପରିବର୍ତ୍ତନ କରିବାର ଆଶଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ଆରବ ସାଗରରେ ବାତ୍ୟା ସାଧାରଣତଃ ଉତ୍ତର ପଶ୍ଚିମ ଦିଗକୁ ଯାଇକି ଓମାନ ଆଡ଼କୁ ଯିବାର କଥା, କିନ୍ତୁ କ୍ଲାଇମେଟ୍ ଯେହେତୁ ପରିବର୍ତ୍ତନ ହେଉଛି, ଏହା ଗୁଜୁରାଟ ଆଡ଼କୁ ଯିବାର ଆଶଙ୍କା ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳୁଛି। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ବାରମ୍ବାର କହୁଛି, ଏହି ଅପଡେଟ୍ ଆହୁରି କିଛି ପରିବର୍ତ୍ତନ ହେବାର ଆଶଙ୍କା ରହିଛି, କାରଣ ଏଇଟା ହେଉଛି ଲଙ୍ଗ ରେଞ୍ଜ ଫୋରକାଷ୍ଟ ମଡେଲ। ତେବେ ବର୍ତ୍ତମାନ ପରିସ୍ଥିତିରେ ବଙ୍ଗୋପସାଗର ସୃଷ୍ଟି ହେବାକୁ ଥିବା ଲଘୁଚାପ ଅଧିକ ଘନୀଭୂତ ହୋଇ ମିଆଁମାର ଆଡ଼କୁ ଯିବାର ଆଶଙ୍କା ରହିଛି ଏବଂ ଏହାର ପ୍ରଭାବ ଓଡ଼ିଶା ଉପରେ ସେତେଟା ପଡ଼ିବାର ଆଶଙ୍କା ନାହିଁ ବୋଲି GFS model ଆକଳନ କରିଛି। ଆପଣ ମୋବାଇଲ ସ୍କ୍ରିନରେ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, GFS model, ECMWF model ଭିନ୍ନ ଆକଳନ କରୁଥିବା ବେଳେ ଆପଣଙ୍କର ଆଇକନ୍ ମଡେଲ, ଆପଣ ଦେଖନ୍ତୁ, ଆଇକନ୍ ମଡେଲ ଆଉ ଏକ ଭିନ୍ନ ଆକଳନ କରିଛନ୍ତି। ଆରବ ସାଗର ଏବଂ ବଙ୍ଗୋପସାଗରରେ ଦୁଇଟି ସାଗରରେ ଭଲ ସିଷ୍ଟମ ହେବ ଏବଂ ଓଡ଼ିଶା ସମେତ ଦେଶର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହେବ। ବିଶେଷ କରି ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଏହିସବୁ ରାଜ୍ୟମାନଙ୍କରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ଆଗକୁ ଆଉ କ'ଣ ସବୁ ନୂଆ ଅପଡେଟ୍ ଆସୁଛି, ଆପଣ ଚ୍ୟାନେଲ ସହିତ ରୁହନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, କାରଣ ଓଡ଼ିଶାର ସମସ୍ତ ପାଣିପାଗ ଖବର କେବଳ ଆପଣ ୱିଣ୍ଡ ଓଡ଼ିଆ ଚ୍ୟାନେଲରେ ହିଁ ପାଇବେ। ଆଜି ପାଇଁ ଏତିକି, ପୁଣି ଦେଖାବ ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।